ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ହେଇପାରେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ପସନ୍ଦ ଆସିବ ଆଉ ଡେଫିନାଇଟଲି ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ରଜ ପର୍ବ ଆସିଲେ ଗୋଟେ ଖୁସିର ମାହୋଲ ପଳେଇ ଆସିଥାଏ। ପିଠାପଣା ସହିତ ଦୋଳିରେ ଝୁଲିବା, ଇଏ ହେଉଛି ରଜ ପର୍ବର ମହତ୍ତ୍ୱ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଆମ ଗାଁ ଗହଳିରେ ରଜ ସଂକ୍ରାନ୍ତିକୁ ନେଇକି ବହୁତ ବଡ଼ ଭୟଙ୍କର ସତ ଅଛି, ଯାହାକୁ ଶୁଣିବା ପରେ ହୁଏତ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇପାରେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଗୋଟେ ମୋର ରିଅଲ୍ ଷ୍ଟୋରି କହିବି, ଠିକ୍ ଅଛି? ତ ଆଶା କରିବି ଏଇ ଜିନିଷଟାକୁ ଆପଣମାନେ ନିହାତି ଭାବରେ ମନେ ରଖିବେ ଆଉ ଏଇ ଭୁଲ ରଜ ସଂକ୍ରାନ୍ତି ଦିନ ଆପଣ ବିଲକୁଲ ବି କରିବେ ନାହିଁ। ତେବେ ଚାଲନ୍ତୁ, ବହୁତ ମାଆମାନଙ୍କର କ୍ୱେଶ୍ଚିନ୍ ଆସିଥିଲା କି ଦିଦି, ଆମେ ରଜରେ ସଜବାଜ ହେଇପାରିବୁ କି ନାହିଁ, ରଜରେ ଆମେ ନୂଆ କପଡ଼ା ପରିଧାନ କରିପାରିବୁ କି ନାହିଁ? ତ ପ୍ରଥମେ ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖିବି କି ରଜ ପର୍ବରେ ଖାସ କରି ଗର୍ଭବତୀ ମହିଳାମାନଙ୍କୁ କିଛିଟା ନିୟମ ତାଙ୍କ ପାଇଁ ଥାଏ, ଯେଉଁଟାକି ସମସ୍ତଙ୍କ ପାଇଁ ନଥାଏ। ତ ଅଲଗା ଝିଅ, ଅଲଗା ବୋହୂମାନଙ୍କ ଅପେକ୍ଷା ଗର୍ଭବତୀମାନଙ୍କ ପାଇଁ କିଛିଟା ଅଲଗା ନିୟମ ଥାଏ। ତ ରଜ ସଂକ୍ରାନ୍ତି ଯେହେତୁ ସେଦିନ ସଂକ୍ରାନ୍ତି ପଡ଼ୁଛି, ତ ସବୁଠୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଉ ବହୁତ ସେଇଦିନ ନା ଟିକେ ଆକ୍ଚୁଆଲି ଜଗି ରଖିକି ସବୁ ଗର୍ଭବତୀ ମାଆମାନେ ଚଳିବା କଥା। ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯେହେତୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ତ ସେଥିପାଇଁ ଆପଣମାନେ ରଜ ଦିନ ନୂଆ ବସ୍ତ୍ର ପରିଧାନ କରିବାକୁ ରଜ ଦିନ ସେମାନଙ୍କୁ ବାରଣ କରାଯାଇଥାଏ। କାହିଁକିନା ଆମେ ସମସ୍ତେ ଚାହିଁଥାନ୍ତି କି ରଜ ଦିନ ସମସ୍ତଙ୍କ ପରିକା ଆମେ ବି ନୂଆ ପୋଷାକ ପିନ୍ଧିକି ସଜବାଜ ହେବା ପାଇଁ। କିନ୍ତୁ ପୁରୁଣା କଥା, ପୁରୁଣା ମାନ୍ୟତା ହିସାବରେ ଯଦି ଗୋଟେ ଗର୍ଭବତୀ ମହିଳା ରଜ ସଂକ୍ରାନ୍ତି ଦିନ ନୂଆ ପୋଷାକ ପିନ୍ଧିକି ସଜବାଜ ହେଉଛି, ତାହେଲେ ସେଇ ଜିନିଷଟାକୁ ବାରଣ କରାଯାଇଥାଏ। କାହିଁକି ନା ସେଇ ଗର୍ଭବତୀ ମହିଳାମାନଙ୍କର ସୌନ୍ଦର୍ଯ୍ୟ ତୁରନ୍ତ ଯାଇକି ଖରାପ ଶକ୍ତିମାନଙ୍କୁ ଆଟ୍ରାକ୍ଟ କରିଥାଏ, ଯାହାକି ଗର୍ଭରେ ଥିବା ଶିଶୁ ଉପରେ ତୁରନ୍ତ ପ୍ରଭାବ ପକାଇପାରେ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ଏତେ ବି ସଜବାଜ ହେବା ପାଇଁ ମନା କରାଯାଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ସେଇ ରହସ୍ୟ କଥା ଉପରେ, ଯାହାକୁ ଯଦି ଆପଣମାନେ ଶୁଣିବେ ନା, ତାହେଲେ ଆପଣଙ୍କ ରୁମ ବି ଟାଙ୍କୁରି ଯିବ। ଖାସ୍ କରି ରଜ ସଂକ୍ରାନ୍ତିର ରାତିକୁ ତନ୍ତ୍ରମନ୍ତ୍ର ବିଦ୍ୟାର ରାତି ବୋଲି କୁହାଯାଇଥାଏ। ଏହି ରାତିରେ ଗୁଣିଗାରେଡ଼ି ବହୁତ ଅଧିକ ମାତ୍ରାରେ ବି ହେଇଥାଏ। ଏଇ ରାତିରେ କିଛି ଲୋକମାନେ ଗାଁର ମୁଣ୍ଡରେ ହଉ କିମ୍ବା କୌଣସି ମାର୍କେଟର ଯେଉଁ ଚାରି ଛକ ଉପରେ ହଉ, ତ କ'ଣ କରିଥାନ୍ତି ସେମାନେ ନା କଳା ଯାଦୁର କିଛି ସାମଗ୍ରୀ ଛାଡ଼ି ଦେଇଥାନ୍ତି। ଯଦି ଗୋଟେ ଗର୍ଭବତୀ ମହିଳା ବାହାରକୁ ଯାଇଥାଏ, ଯଦିଓ ତା ଉପରେ ତାଙ୍କର ପାଦ ପଡ଼ିଯାଇଥାଏ, ସେଇ ଖରାପ ତାନ୍ତ୍ରିକ ଶକ୍ତି ତାଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ତ ଏହାଦ୍ୱାରା କ'ଣ ହେଇଥାଏ ନା ହଠାତ୍ ପେଟ କାଟିଥାଏ କିମ୍ବା ବାନ୍ତି ହେଇଥାଏ କିମ୍ବା ରକ୍ତ ବାନ୍ତି ହେଇଥାଏ, ଆଉ ତା ସହିତ ତାଙ୍କର ଶରୀର ଅତିଶୟ ଖରାପ ହେବା ଭଳିଆ ଲକ୍ଷଣ ବି ଦେଖା ଦେଇଥାଏ। ସେଥିପାଇଁ ଖାସ୍ କରି ଗାଁ ମାନଙ୍କରେ ହଉ କିମ୍ବା ମୁଁ ଯେତେବେଳେ ବି ଗର୍ଭବତୀ ଥିଲି, ସେଇ ସମୟରେ ରଜ ଦିନ ଦ୍ୱିପହର 3ଟା ପରଠାରୁ ବାହାରକୁ ବାହାରିବା ପାଇଁ ମନା କରନ୍ତି, ଖାସ୍ କରି ଘରର ବଡ଼ ଲୋକମାନେ। ତାର ଗୋଟେ ସୁରକ୍ଷାର ଉପାୟ ବି ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଚିନ୍ତାକୁ ଦୂର କରିବା ପାଇଁ ଗୋଟେ ଉପାୟ ବି ବତେଇବି, ଯେଉଁଟାକି ବହୁତ ମା' ମାନେ, ମାନେ ବୁଢ଼ୀ ମା' ମାନେ, ଅଜା ଆଈମାନେ ଏଇସବୁ ଜିନିଷକୁ କରି ଆସୁଛନ୍ତି। ଯେମିତିକି ଗର୍ଭବତୀ ମା' ମାନେ ଯଦିଓ କେବେ ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କ ପାଖରେ ଗୋଟେ ଲୁହା କଣ୍ଟା ରଖିବା ନିହାତି ଜରୁରୀ କିମ୍ବା କାନରେ ଗୋଟେ ତୁଳସୀ ପତ୍ରଟିଏ ଖୋସି ନିଅନ୍ତୁ। ଯଦି ସେତିକି ବି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣ କଳା ଜିରା ଅଳ୍ପ ଟିକେ ଆପଣଙ୍କ ସାଙ୍ଗରେ ନେଇକି କୁଆଡ଼େ ବି ଯାଇପାରିବେ। ଯେମିତିକି ଆପଣଙ୍କ ପକେଟରେ ହଉ, ମାନେ ଆପଣଙ୍କ ପର୍ସ ଭିତରେ ହଉ, ତ କଳା ଜିରା ଟିକେ ଆପଣ ପକେଇ ନେବେ। ଏହାଦ୍ୱାରା କ'ଣ ହେଇଥାଏ ନା କୌଣସି କଳା ଯାଦୁ କିମ୍ବା ଖରାପ ଶକ୍ତି ଆପଣଙ୍କର ପାଖ ମାଡ଼ି ନଥାଏ। ଏଇସବୁ ନିୟମ ବିଲକୁଲ ବି ଅନ୍ଧବିଶ୍ୱାସ ନୁହେଁ। ଆମ ପୂର୍ବପୁରୁଷମାନଙ୍କର ଆମ ଗର୍ଭ ଭିତରେ ଥିବା ଶିଶୁ ପ୍ରତି, ମା ଆଉ ଶିଶୁର ସୁରକ୍ଷା ପାଇଁ ଏଇସବୁ ନିୟମ ବନାଯାଇଥାଏ। ତ ଯେମିତିକି ମାନିଲେ ଠାକୁର, ନ ମାନିଲେ ପଥର କହିଛନ୍ତି। ତ ଯେମିତିକି ବହୁତ ଲୋକ ଠାକୁରଙ୍କୁ ମାନିନଥାନ୍ତି, ବହୁତ ଲୋକ ଠାକୁରଙ୍କୁ ମାନିଥାନ୍ତି। ଯେଉଁମାନେ ଠାକୁରଙ୍କୁ ମାନିଥାନ୍ତି ତ ସେମାନଙ୍କ ପାଇଁ ସେ ଦେବାଦେବୀ, ଯେଉଁମାନେ ନ ମାନିଥାନ୍ତି ସେମାନଙ୍କ ପାଇଁ ପଥର। ତ ଆଶା କରିବି ଆପଣ ଏଇ ଉପାୟଟିକୁ ନିହାତି ଭାବରେ ପାଳନ କରିବେ, ଏଇ କଥାଟିକୁ ନିଶ୍ଚିତ ଭାବରେ ମନେ ରଖିବେ ଆଉ ବିଲକୁଲ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ହୁଏତ ଏଇ କଥାଟି କିଛି ଜଣ ଜାଣିନଥିବେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କ ଗାଁରେ, ଆପଣଙ୍କ ଘରେ ରଜକୁ ନେଇକି କ'ଣ ଏମିତି କିଛି ବାରଣ ଥାଏ? ଯଦି ହଁ କି ନା, ମୋତେ କମେଣ୍ଟ ସେକ୍ସନରେ ବିଲକୁଲ ଜଣାଇବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।